ଏବଂ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଝିରୁ ଠିଆ ହେଇକରି ପ୍ରମାଣ କରେଇଦେଲେ ଯେ ମୁଁ ସର୍ବସର୍ବଦା କେବଳ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶାକୁ ମଧ୍ୟ ଅଗ୍ରାଧିକାର ଭିତରେ ଦେଖେ। ବିରୋଧୀ ସବୁବେଳେ କୁହନ୍ତି ପଶ୍ଚିମ ଓଡ଼ିଶାକୁ ବିଜୁ ଜନତା ଦଳ ବା ବର୍ତ୍ତମାନରେ ସରକାର ଥିବା ମୁଖ୍ୟମନ୍ତ୍ରୀ ସବୁବେଳେ ଅବହେଳା କରନ୍ତି। ଏହା ସମ୍ପୂର୍ଣ୍ଣ ମିଛ। ଅତୀତରେ ପଶ୍ଚିମ ଓଡ଼ିଶାର ବହୁ ନେତାଙ୍କୁ, ଆପଣ ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ରାଜେଶ୍ୱରୀ ପାଣିଗ୍ରାହୀ କଥା କୁହନ୍ତୁ, ବହୁତ ନେତାଙ୍କୁ ସେ ଲିଡରସିପ୍ ଦେଇଛନ୍ତି, ମନ୍ତ୍ରୀ ମଧ୍ୟ କରିଛନ୍ତି, ଏମ୍ପି ମଧ୍ୟ କରିଛନ୍ତି। ଏଥିରେ ଯେଉଁଟା ଆପଣ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି ଆପଣ, ବାସ୍ତବିକ ମାଷ୍ଟର ଷ୍ଟ୍ରୋକ୍ ନୁହଁ, ପଶ୍ଚିମ ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବାର ଏହା ଗୋଟିଏ ଦିଗ୍ଦର୍ଶନ, ଯାହାଫଳରେ କି ଅତୀତରେ କହୁଥିଲେ ଯେ ବିଜେଡ଼ି ଏବଂ ବିଜେପି ଭିତରେ ମେଣ୍ଟ ହେଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ କରିଦେଲା ଯେ ବିଜୁ ଜନତା ଦଳର ଯେ ସଂଗଠକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସକୁ ସେଠି ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ କଣ୍ଟେଷ୍ଟ କରାଇବା ଏବଂ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଝିରୁ ଠିଆ ହେଇକରି ପ୍ରମାଣ କରେଇଦେଲେ ଯେ ମୁଁ ସର୍ବସର୍ବଦା କେବଳ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶାକୁ ମଧ୍ୟ ଅଗ୍ରାଧିକାର ଭିତରେ ଦେଖେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକକୁ ମୁଁ ସମ୍ମାନ ଦିଏ ଏବଂ ପ୍ରତ୍ୟେକ ଓଡ଼ିଶାର ନାଗରିକ ମୋର ପରିବାର ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା କହିଛନ୍ତି। ଏବଂ ଖାଲି କହିନାହାନ୍ତି, ପଶ୍ଚିମ ଓଡ଼ିଶାରେ ଠିଆ ହେଇକରି, କଣ୍ଟାବାଞ୍ଜିରୁ ଠିଆ ହେଇକରି ଏବଂ ପ୍ରଣବ ପ୍ରକାଶ ଦାସକୁ ଏମ୍ପି ପାଇଁ ଲଢ଼େଇବା, ଲୋକସଭା ପାଇଁ ଲଢ଼େଇବା, ଏହା ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଓଡ଼ିଶାବାସୀଙ୍କ ପାଇଁକି ଯେ ମୁଁ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଜିଲ୍ଲା ବା ନିର୍ବାଚନ ମଣ୍ଡଳୀ ବା ଏରିଆ ପ୍ରତି ନୁହେଁ, ପ୍ରତ୍ୟେକ ଏରିଆ ମୋ ପାଇଁକି ଗୁରୁତ୍ୱ, ପ୍ରତ୍ୟେକ ଓଡ଼ିଆ ମୋର ପରିବାର, ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କର ଭଲ ମନ୍ଦରେ ସୁଖ ଦୁଃଖରେ ରହିଛି। ବବି ଦାସ ଜଣେ ସୁସଂଗଠକ, ବିଜୁ ଜନତା ଦଳର ସଂଗଠକ ସମ୍ପାଦକ। ସେ ଯେଉଁଠିକି ଗଲେ ମଧ୍ୟ ଯାଜପୁର ଜିଲ୍ଲାର ଯାଜପୁର ଯେମିତି ଡେଭଲପମେଣ୍ଟ ହେଇଥିଲା, ନିଶ୍ଚିତ ମଧ୍ୟ ହେବେ। ଯଦି ସମ୍ବଲପୁରବାସୀ ତାଙ୍କୁ ଏମ୍ପି ଭାବେ ଭୋଟ ଦିଅନ୍ତି ଏବଂ ସେ ଜିତନ୍ତି, ନିଶ୍ଚିତ ଭାବେ ସମ୍ବଲପୁରର ଡେଭଲପ ହେବ ଏବଂ ଯାଜପୁର ଠାରୁ ଅଧିକ ହେବ ବୋଲିକିରି ଆମର ଦୃଢ଼ୋକ୍ତି ରହିଛି। ଆପଣ ଯେଉଁଟା କହିଲେ ଠିକ୍ କଥା। ନିର୍ବାଚନ ଆମର ଧରନ୍ତୁ ଜଗତସିଂହପୁର ହଉ, ଯାଜପୁର ହଉ, ଏସବୁ 1ରେ ଯାଇକି ଅଛି, ମେ 1ରେ ଅଛି। ତେଣୁ ଫେଜ୍ ୱାଇଜ୍ ଟିକେଟ୍ ବଣ୍ଟା ହେଉଛି ଏବଂ ମୋର ଚିନ୍ତାଧାରା ଭିତରେ ଆଗରୁ ଯେତେ ଥର ଟିକେଟ୍ ବଣ୍ଟା ହେଇଛି, ଦଳର ସୁପ୍ରିମୋ ବାଣ୍ଟିଛନ୍ତି ଏବଂ ଦଳର ତୁଙ୍ଗ ନେତାମାନେ ବସିକିରି ବାଛିଛନ୍ତି। ଏଥର କିନ୍ତୁ ଗୋଟେ ନିଆରା ଢଙ୍ଗରେ ବାଛୁଛନ୍ତି। କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀ କି ସେ ଅଣଦେଖା କରୁନାହାନ୍ତି। ଯେମିତି ଆମେ 100% ଜିତିବୁ, ସେଇଆକୁ ଆଖି ଆଗରେ ରଖିକିରି ଟିକେଟ୍ ବଣ୍ଟନ କରାଯାଉଛି। ନାଇଁ, ଶୁଣନ୍ତୁ ଆଜ୍ଞା, ଅତୀତରେ ବଦଳା ହେଇଛି। ବିଜେପି ବିଜେଡ଼ି ମେଣ୍ଟରେ ବାଲିକୁଦା ଏରସମାରେ ବିଜେଡ଼ିକି ଟିକେଟ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ସିଟ୍କି ବିଜେପିକି ଦେଇ ନିମାପଡ଼ାକୁ ବିଜେଡ଼ିକି ମଧ୍ୟ ଦିଆଯାଇଥିଲା। ଅତୀତରେ ହେଇଛି, ଏଇଟା କିଛି ନୂଆ କଥା ନୁହଁ, ଏଇଟା ଗୋଟେ ଗତାନୁଗତ କଥା। ଆପଣ ନ୍ୟାସନାଲ ଲେବୁଲରେ ଦେଖନ୍ତୁ ହେଇଛି, ଷ୍ଟେଟ୍ ଲେବୁଲରେ ବହୁତ ଦଳର ମଧ୍ୟ ଟିକେଟ୍ ପରିବର୍ତ୍ତନ ହେଇଛି। ଟିକେଟ୍ ପରିବର୍ତ୍ତନ ହେଲେ ଯେ ସେଠି କାହାର ମାନଦଣ୍ଡ କମିଯାଇଛି, କାହାର ସମ୍ମାନ କମିଯାଇଛି ତା ନୁହେଁ, ବରଂ ଆପୋଷ ବୁଝାମଣା ଭିତରେ କାହାକୁ କେଉଁଠିକି ଦେଲେ ଠିକ୍ ରହିବ, ନେତାଙ୍କ ସମ୍ବଲପୁରର ଯିଏ ଅବଜର୍ଭର ଅଛନ୍ତି ଏବଂ ସେଠି ନିଜେ ଲଢ଼ୁଛନ୍ତି ପ୍ରଣବ ପ୍ରକାଶ ଦାସ ଲୋକସଭା ପାଇଁ, ସମସ୍ତେ ବସିକରି ତାହା ନିଷ୍ପତ୍ତି କରିଛନ୍ତି ଏବଂ ଏହା ସ୍ୱାଗତଯୋଗ୍ୟ ନିଷ୍ପତ୍ତି।